ଆଜି ଧରାଧାମରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ସମସ୍ତ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ମନରେ ବେଶ ରହିଛି କ୍ଷୋଭ, କାରଣ ମା ପୁଣି ଆର ବର୍ଷକୁ ଦେଖାହେବେ। ମାଙ୍କୁ ବିଦାୟ ଦେଇ ବେଶ ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଆମେ ଏମିତି ଏକ ପୂଜା ମଣ୍ଡପରେ ପହଞ୍ଚିଛୁ, ଏ ହେଉଛି ଶିମିଳିପଡ଼ା ପୂଜା ମଣ୍ଡପ, ଯେଉଁଠି ବଙ୍ଗୀୟ ରୀତିନୀତିରେ ପୂଜାର୍ଚ୍ଚନା କରାଯାଏ। ନବରାତ୍ରି ଠାରୁ ପୂଜା ଆରମ୍ଭ ହୁଏ। ନବଦିନାତ୍ମକ ଲୀଳାଖେଳା ସାରି ମା ଧରାଧାମରୁ ଆଜି ବିଦାୟ ନେବେ। ଆପଣ ଦେଖୁଥିବେ, ଏ ହେଉଛି ମା ମୃଣ୍ମୟୀ, ମାଙ୍କର ମୃଣ୍ମୟୀ ପ୍ରତିମା, ଯେଉଁଠି ଆଜି ବଙ୍ଗୀୟ ରୀତିନୀତିରେ ବିଜୟା ଦଶମୀ ଠିକ୍ ପରଦିନ ସମସ୍ତେ ଆଜି ମାଙ୍କ ପାଖରେ ସିନ୍ଦୁର ଖେଳ ଖେଳୁଛନ୍ତି। କାରଣ ଏହାର ଗୋଟେ ରହିଛି ନିଆରା ପରମ୍ପରା, ନିଆରା ବିଶେଷତ୍ୱ। ଏ ବିଶେଷତ୍ୱ ହିଁ ସିଧାସଳଖ କୋଉଠି ନା କୋଉଠି ବୟାନ କରୁଛି, ଯେମିତି ହିନ୍ଦୀ ରୀତିନୀତିରେ ଝିଅଟିଏ ଘରୁ ବିଦା ହୁଏ, ବିବାହ ପରଦିନ ଝିଅଟିଏ ଯେତେବେଳେ ଘରୁ ବିଦା ହୁଏ, ତାଙ୍କୁ ଚାଉଳ ଆଞ୍ଜୁଳି ଏବଂ ସିନ୍ଦୁର ଦେଇ ବିଦାୟ କରାଯାଏ। ଏ ତମାମ ପ୍ରକ୍ରିୟା କେମିତି ରହିଛି, କାହିଁକି ହୁଏ ସିନ୍ଦୁର ଖେଳ ଏବଂ ବଙ୍ଗୀୟ ରୀତିନୀତିରେ ସିନ୍ଦୁର ଖେଳର କ'ଣ ରହିଛି ମହତ୍ଵ ଏବଂ ମୋଟାମୋଟି ଭାବେ ବିଜୟା ଦଶମୀ ପରଦିନ କାହିଁକି ପୂଜା ମଣ୍ଡପରେ ସିନ୍ଦୁର ଖେଳ ଅନୁଷ୍ଠିତ ହୁଏ, ଅଧିକ ଆଲୋଚନା କରିବା। ଆଜ୍ଞା, କେମିତି ଦେଖନ୍ତି ଏ ସିନ୍ଦୁର ଖେଳ ପରମ୍ପରାଙ୍କ ସହିତ ମାଙ୍କର କ'ଣ ରହିଛି ସମ୍ପର୍କ ସାମଞ୍ଜସ୍ୟ?
ଆମ ସନାତନ ଧର୍ମରେ so ମା Durga is worshipped as a daughter, right? ଏଇ ଦୁର୍ଗା ପୂଜାରେ ମାଙ୍କୁ ଝିଅଙ୍କ ଭଳିଆ ୱର୍ସିପ୍ କରାଯାଏ। ଆଉ ଝିଅ ଯେତେବେଳେ ଘରୁ ବିଦା ହୁଏ, ସେତେବେଳେ ତାଙ୍କୁ କନକାଞ୍ଜଳି ଦିଆ ହୁଏ। କନକାଞ୍ଜଳି ଦେଇ ତାଙ୍କୁ ସିନ୍ଦୁର ପିନ୍ଧେଇ ବିଦା କରାହୁଏ। ତ ଏଇଟା ହେଲା ସିନ୍ଦୁର ଖେଳାର ଇମ୍ପୋର୍ଟାନ୍ସ। ଆଉ ଯେମିତି ଝିଅ ବାହାଘର ପରେ ବିଦା ହେଇକି କନକାଞ୍ଜଳି ଦେଇକି ଯାଏ, ସେମିତି ଏଇଠି ବି ଆମେ କନକାଞ୍ଜଳି ଦେଇକି ମାଙ୍କୁ ବିଦା କରୁ।
କେମିତି ଦେଖୁଛନ୍ତି ଆଜ୍ଞା, ଏଇ ଯୋଉ ନିଆରା ଅନୁଭୂତି ପରମ୍ପରା, ଆପଣ କେମିତି ଅନୁଭବ କରନ୍ତି?
ସବୁଆଡ଼େ ତ ବିଜୟା ଦଶମୀ ଦିନ ସିନ୍ଦୁର ଖେଳ ହୁଏ, କିନ୍ତୁ ଆମ ଶିମିଳିପଡ଼ାରେ ସବୁବେଳେ ତା ପରଦିନ ସିନ୍ଦୁର ଖେଳ ହୁଏ, ଯେତେବେଳେ ମାଆଙ୍କୁ ଆମେ ବାହାରକୁ ବାହାର କରିକି ଆଣୁ, ମାନେ ଦୁଃଖ ସହିତ ବିଦାୟ ଦଉ ଆଉ ଖୁସିରେ ତାଙ୍କୁ ନିମନ୍ତ୍ରଣ ବି କରୁ ଯେ ସେ ବର୍ଷେ ପରେ ପୁଣି ଆମ ପାଖରେ ଆସିବେ। ମିଠା ଖୁଏଇକି, ପାନପତ୍ର ଦେଇକି ତାଙ୍କୁ ଆମେ ବିଦା କରୁ। ତାପରେ କନକାଞ୍ଜଳି ବି ହୁଏ। ଆମେ 7 ଥର ମାଆଙ୍କ ସହିତ ବୁଲୁ, ତାପରେ ମାଆଙ୍କୁ ଖୁସିରେ ଆମେ ବିଦାୟ କରୁ କି ସେ ଆର ବର୍ଷ ପୁଣି ଜଲ୍ଦି ସେ ଖୁସି ନେଇକି ଆସନ୍ତୁ ଆମ ପାଖକୁ।
ମାଙ୍କୁ ଯେତେବେଳେ ସିନ୍ଦୁର ଲାଗି ପରେ ପରେ ଉଭୟଙ୍କ ଭିତରେ ମିଠା ଖୁଆଖୁଇ ହୁଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ଉଭୟଙ୍କ ଭିତରେ ସିନ୍ଦୁର ମଧ୍ୟ ଖେଳି ଗୋଟେ ନୂଆ ପରମ୍ପରା ତିଆରି କରନ୍ତି ଏବଂ ବିଜୟା ଦଶମୀ ପରଦିନ ଏଇ ପୂଜା ମଣ୍ଡପରେ କାହିଁ କେତେ ଆଳୁ ସିନ୍ଦୁର ଖେଳକୁ ଅନୁଷ୍ଠିତ କରନ୍ତି। ଆଉ ଜଣେ ଭକ୍ତ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଏଠି ଯୋଉ ସିନ୍ଦୁର ଖେଳର ପରମ୍ପରାକୁ ଆପଣ କେମିତି ଅନୁଭବ କରନ୍ତି?
ବହୁତ ଭଲ।
ବହୁତ ଭଲ।
ସିନ୍ଦୁର ଖେଳ ପରେ ପରେ କଣ କାର୍ଯ୍ୟକ୍ରମ କରନ୍ତି? ଉଭୟଙ୍କ ଭିତରେ ଯୋଉ ସିନ୍ଦୁର ବଣ୍ଟନ କାର୍ଯ୍ୟକ୍ରମ କେମିତି ଅନୁଭବ ରହିଥାଏ?
ବହୁତ ଖୁସି ଲାଗେ।
ବଢ଼ିଆ। ଆମର ଏଇଟା ଆମେ ଏଇ ଅପେକ୍ଷାରେ ରହୁଛୁ। ସିନ୍ଦୁର ଖେଳ ଗୋଟେ ବର୍ଷ ଗଲେ ଆଉ ଗୋଟେ ବର୍ଷ କେତେ ଆମର ଭଲରେ କଟିବ, ଏଇଟା ହିଁ ଆଉ।
ବହୁତ ହି ଖରାପ ଲାଗେ। ନେକ୍ସଟ ସମସ୍ତେ ଭଲ ଥାକନ୍ତୁ ଆଉ ନେକ୍ସଟ ଇୟରରେ ପୁଣି ମା ହସି ଖୁସିରେ ସମସ୍ତଙ୍କୁ ଭଲ ରଖି ଆସନ୍ତୁ। ଆମେ ପୁଣି ସେମ୍ 4 ଦିନ ମଜା ଆରମ୍ଭ କରିବି ଆଉ।
ଏଇ ଆମେ
ଏଇ ଯୋଉ ବଙ୍ଗୀୟ ରୀତିନୀତିରେ ସିନ୍ଦୁର ଖେଳ ପରମ୍ପରା କେମିତି ଅନୁଭବ?
ବହୁତ ଭଲ ଲାଗେ ଅନୁଭବ, ମାନେ ଏତେ କହିପାରିବୁନି, ଏତେ ଅନୁଭବ ଭଲ ଲାଗୁଛି କହିବା ପାଇଁ।
ପରିବେଶ ତ ଟିକେ ଦୁଃଖମୟ ଅଛି, ତଥାପି ଆମେ ସମସ୍ତେ ଖୁବ୍ ଖୁସି। ମାଆଙ୍କୁ ଆମେ ଖୁସିରେ ବିଦାୟ କରୁଛୁ। ପୁଣି ଆସନ୍ତା ବର୍ଷ ସେ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ନେଇକିନା ଆସନ୍ତୁ, ଆମେ ଏଇ କାମନା କରୁଛୁ। ମଙ୍ଗଳ, ଦେଶର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଭଲ ରଖନ୍ତୁ, ସେଇ କହି।
ସିନ୍ଦୁର ଖେଳର ପରମ୍ପରାକୁ କେମିତି ଅନୁଭବ କରନ୍ତି?
ବହୁତ ଆମେ ଖୁସିରେ ଅନୁଭବ କରୁ। ଏଇଠି ଦେଖୁଛନ୍ତି, ଆମ ଥାଳିରେ ସବୁ ଜିନିଷ ଅଛି। ଆମେ ମାଆଙ୍କୁ ବରଣ କରୁ, ବରଣ କରି ତାପରେ ଆମେ ମାଆଙ୍କୁ ବିଦାୟ ଦଉ। ବହୁତ ହସ ଖୁସିରେ ବିଦାୟ ଦଉ।
ବଙ୍ଗୀୟ ରୀତିନୀତି ଏବଂ ସନାତନୀ ଧର୍ମ ଅନୁସାରେ ଯେମିତି ମାଙ୍କୁ ପୂଜାର୍ଚ୍ଚନା କରାଯିବା କଥା, ସେଠି ମଧ୍ୟ ଏହି ପୂଜା ମଣ୍ଡପ ତାର ପୂଜା ନିଆରା ଢଙ୍ଗରେ ପରିପାଳନ କରେ। କିନ୍ତୁ ଅନ୍ୟପଟେ ପ୍ରତ୍ୟେକ ବିଜୟ ଦଶମୀ ଦିନ ମାଙ୍କର ସିନ୍ଦୁର ଖେଳ ହୁଏ, ଏ ରହିଛି ପରମ୍ପରା। କିନ୍ତୁ ଏଇ ପୂଜା ମଣ୍ଡପରେ ଟିକେ ନିଆରା ବିଶେଷତ୍ୱ ରହିଛି। ବିଜୟା ଦଶମୀ ପରଦିନ ଯେଉଁଦିନ ମା ଧରାଧାମରୁ ବିଦାୟ ନେବେ, ସେଇଦିନ ହେଉଛି ସିନ୍ଦୁର ଖେଳ। ସିନ୍ଦୁର ଖେଳ ସହିତ କ୍ଷୀରି ଭୋଗ ମାଙ୍କର ଅତି ପ୍ରିୟ ଏବଂ ଯେତେବେଳେ ଘରୁ ସନାତନୀ ଧର୍ମରେ ଝିଅଟିଏ ଘରୁ ବିଦାୟ ନିଏ, ସିନ୍ଦୁର ସହ ଚାଉଳ ଆଞ୍ଜଳି ନେଇ ବିଦାୟ ନେଇଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ମାଙ୍କୁ ମଧ୍ୟ ସେଇ ଢଙ୍ଗରେ ଏଇ ପୂଜା ମଣ୍ଡପ ବିଦାୟ ଦେଇଥାଏ। ଏ ବଙ୍ଗୀୟ ରୀତିନୀତିକୁ ଆଜି ପର୍ଯ୍ୟନ୍ତ ପାଖାପାଖି 30ରୁ 40 ବର୍ଷ ଧରି ବଜାୟ ରଖିଛି ଏ ପୂଜା ମଣ୍ଡପ। ଶିମିଳିପଡ଼ା ପୂଜା ମଣ୍ଡପର ଭିଡ଼ିଓଗ୍ରାଫର ସୁବ୍ରିତ ସ୍ୱାଇଁଙ୍କ ସହ ମାନସନ୍ଦନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।